ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଆମ ଭାରତରେ ବହୁତ ସାରା ଲୋକ ବ୍ୟବହାର କରୁଛନ୍ତି। ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ବର୍ତ୍ତମାନ ଯେଉଁଟାକି 3 ଅରବରୁ ପ୍ଲସ୍ ଲୋକ ଯେଉଁଟାକି ବ୍ୟବହାର କରୁଛନ୍ତି ୟୁଟ୍ୟୁବକୁ। ଏବଂ କ୍ରିଏଟର ଯଦି ଦେଖିବା, 2 ଲକ୍ଷ ପ୍ଲସ୍ କ୍ରିଏଟର ଅଛନ୍ତି, ଯେଉଁମାନେ କି ଏଥିରେ ରୋଜଗାର କରୁଛନ୍ତି। ତ ଆପଣମାନେ କ'ଣ ଜାଣିଛନ୍ତି କି ଏହି ସବୁ ଆପ୍ଲିକେସନ୍ ଆମ ଦେଶର ନୁହେଁ, କିନ୍ତୁ ଆମ ଦେଶରେ ରାଜ କରୁଛନ୍ତି? ତ ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଇଣ୍ଟରନେଟ୍ର ସୁବିଧା ନଥିଲା, ସେତେବେଳେ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ନ୍ୟାସନାଲ୍ ଚ୍ୟାନେଲ୍, ଏବଂ ଆମ ଇଣ୍ଡିଆରେ ଗୋଟେ ଏକା ମାତ୍ର ଚ୍ୟାନେଲ୍ ଥିଲା, ଯେଉଁଥିରେ କି ଫ୍ରିରେ ଆପଣମାନେ ଅଥରାଇଜ୍ ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରୁଥିଲେ, ଯେଉଁଟାକି ଅଥରାଇଜ୍ ନ୍ୟୁଜ୍ ଗୁଡ଼ିକ, କୌଣସି ଫେକ୍ ଆସୁନଥିଲା, ରିଆଲିଟିକୁ ନେଇକି ଯେଉଁଟାକି ନ୍ୟୁଜ୍ ଗୁଡ଼ିକ ଆସୁଥିଲା, ଯେଉଁଟାକି ଫିଲ୍ମ, ମୁଭି, ବହୁତ ସାରା ଏଣ୍ଟରଟେନମେଣ୍ଟ ଆସୁଥିଲା। କେବଳ ଗୋଟେ ଚ୍ୟାନେଲ୍ ଥିଲା, ଯେଉଁଟାକି ନ୍ୟାସନାଲ୍ ଚ୍ୟାନେଲ୍। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ବି କହିଥିଲେ ଯେ ଆମେ ଯେଉଁଟାକି ସ୍ୱଦେଶୀ ଆପ୍ଲିକେସନ୍ ଏବଂ ସ୍ୱଦେଶୀ ସବୁକିଛି ଆମେ ବ୍ୟବହାର କରିବା ଏବଂ ଆତ୍ମନିର୍ଭର ହେବା ବୋଲି କହୁଥିଲେ। ତ ଯେଉଁଟାକି ଦୂରଦର୍ଶନର ଯେଉଁ ସିଇଓ ଅଛନ୍ତି, ସିଇଓ କ'ଣ କହୁଛନ୍ତି?
कहीं ना कहीं से एक खबर मुझ तक पहुंची है, वो ये कि भारत जो है, भारत की सरकार जो है, प्रसार भारती जो है, एक तैयारी कर रही है यूट्यूब के पैरेलल एक प्लेटफॉर्म लाने की। क्या है वो?
यूट्यूब हो चाहे और भी दूसरे वीडियो शेयरिंग प्लेटफॉर्म्स, इसका किसी अंतर्राष्ट्रीय मुद्दे से कोई ऐसा रिलेशन नहीं, लेकिन ज़रूर है कि माननीय प्रधानमंत्री जी का ये कहना है कि हमें अपने देश के प्लेटफॉर्म्स खड़े करने चाहिए।
ତ ଏହା କହିବା ଅନୁସାରେ, ଯେଉଁ ସିଇଓ କହିବା ଅନୁସାରେ, କିଛି ଦିନ ପରେ ଆମ ଇଣ୍ଡିଆର ସ୍ୱଦେଶୀ ଗୋଟେ ଆପ୍ଲିକେସନ୍ ଆସିବ, ଯେଉଁଟାକି ୟୁଟ୍ୟୁବ୍ ବୋଲି ସମସ୍ତେ ଭିଡ଼ିଓ ଅପଲୋଡ଼ କରିପାରିବେ। ଏମିତିକି ଆପଣମାନେ ଜାଣିଥିବେ, ୟୁଟ୍ୟୁବରେ ଯେତେ ଗୁଡ଼ିଏ ନ୍ୟୁଜ୍ ଆସୁଛି, ଯେମିତିକି ଏଣ୍ଟରଟେନମେଣ୍ଟ କରୁଛନ୍ତି, ସେମିତି ଆମର ଯେଉଁଟାକି ଭାରତର ଗୋଟେ ସ୍ୱଦେଶୀ ଆପ୍ଲିକେସନ୍ ଆସିବ ବୋଲି ସେ କହୁଛନ୍ତି। ତ ହେଇପାରେ କି କିଛି ଦିନ ପରେ ଯେଉଁଟାକି ଆମ ଇଣ୍ଡିଆ ବି ଯେଉଁଟାକି ୟୁଟ୍ୟୁବ୍ ବୋଲି ଗୋଟେ କପି ଆପ୍ଲିକେସନ୍ ଲଞ୍ଚ କରିପାରେ ଏବଂ ସମସ୍ତେ ସେଇ ଆପ୍ଲିକେସନ୍କୁ ବ୍ୟବହାର କରିବେ।